ମେନ୍ ଇସ୍ୟୁ ରହିଲା କି there was some less enforcement. ଯେମିତି ଆମେ ରେଲୱେ ଷ୍ଟେସନରେ ଡିସାଇଡ଼୍ କଲୁ କି ମିନିମମ୍ 200 ଲୋକ ରାଣ୍ଡମଲି ପର ଡେ ଟେଷ୍ଟ କରାଯିବେ। Randomly testing was not earlier in our provisions. ଯେଉଁମାନେ ସ୍କ୍ରିନିଂରେ ଯାହାର କିଛି ସିମ୍ପଟମ୍ସ ଥିଲା, ଆମେ ତାହାକୁ ଟେଷ୍ଟ କରିଥିଲୁ। ବଟ୍ ଆମେ ରିସେଣ୍ଟଲି ଦେଖିଲୁ କି there are lot of people ଯେଉଁମାନେ ଏସିମ୍ପଟୋମାଟିକ୍ ଅଛନ୍ତି କିନ୍ତୁ ଭାଇରସକୁ କ୍ୟାରି କରୁଛନ୍ତି। ସୋ ଯେଉଁ ରେଡ୍ ଫ୍ଲାଗ୍ ଷ୍ଟେଟ୍ସ ଅଛନ୍ତି, ସେଠି ଆସିଥିବା ଲୋକଙ୍କୁ ଆମେ ରାଣ୍ଡମଲି ବି କିଛି ଟେଷ୍ଟ କରିବୁ। At least 200 at the railway station testing ହେବ। ପ୍ଲସ୍ ଏମିତି ହିଁ କିଛି ଟେଷ୍ଟିଂ ପ୍ରୋଭିଜନ୍ ଆମେ ଏୟାରପୋର୍ଟ ପାଇଁ ବି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ, and maybe today or day after tomorrow that we will get the proposal, and ଏଠି ବି ଆମେ ଅଧିକା ନମ୍ବର ଅଫ୍ ଟିମ୍, ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଏଠି ଟେଷ୍ଟ କରିପାରିବୁ, ତାହାର ପାଇଁ ଆରେଞ୍ଜମେଣ୍ଟ କରୁଛୁ। On the spot only antigen test, because immediately ଆମକୁ ରିଜଲ୍ଟ ଦରକାର ଅଛି। RTPCR ରେ ପ୍ରୋବ୍ଲେମ୍ ଅଛି କି ଯଦି ଆମେ ଏଠି RTPCR ନେବା ଆଉ ଲୋକଙ୍କୁ ଛାଡ଼ିଦେବା ଘରେ ଯିବା ପାଇଁ, then tracking would be very difficult. So only antigen test on the spot. If somebody is carrying, ଯଦି RTPCR, recent RTPCR negative test carry କରୁଛନ୍ତି, they can be exempted. ଆମର ତ ଯଦି ମୁମ୍ବାଇରେ ଫ୍ଲାଇଟ୍ ଆସୁଛି ତ ରେଡ୍ ଫ୍ଲାଗ୍ ଅଛି। So government has already given the name of the state ଯେଉଁମାନେ ରେଡ୍ ଫ୍ଲାଗ୍ ଅଛନ୍ତି। ସୋ ଆମେ ସେ ଭଳିଆ ହିଁ ଫ୍ଲାଇଟ୍ କିମ୍ବା ସେ ଭଳିଆ ହିଁ ଟ୍ରେନ୍କୁ ଟାର୍ଗେଟ୍ ରଖିଛୁ। ଯେତେ ବି ସେମାନେ କରିବେ, ସେ ଯେଉଁ ରେଡ୍ ଫ୍ଲାଗ୍ ଏରିଆଜରେ ଟ୍ରେନ୍ ଓରିଜିନେଟ୍ କରୁଛନ୍ତି କି ଭାୟା ସେ ରେଡ୍ ଫ୍ଲାଗ୍ ଷ୍ଟେଟ୍ସରେ ଆସୁଛନ୍ତି, ଆମେ ସବୁଙ୍କୁ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ପ୍ରୋଭିଜନ୍ ରଖିଛୁ। ଆମେ ରିକ୍ୱେଷ୍ଟ କରିଥିଲୁ ଆଇଦର GRP ତରଫରେ ଆମକୁ ଏ କୋଅର୍ଡିନେସନ୍ ପାଇଁ କିଛି ଫୋର୍ସ ଦରକାର ଅଛି, either local police, so that both of the organization are coordinating, but from tomorrow onwards there will be some police force to assist BMC. ଆଜି ଗୋଟେ और ହଷ୍ଟେଲରେ କିଛି ରିପୋର୍ଟ ଆସିଛି, ଦୁଇ ତିନି ଜଣେ ପଜିଟିଭ। ତ ଆମର ରାଣ୍ଡମ୍ ଟେଷ୍ଟିଂ, ହଷ୍ଟେଲର ରାଣ୍ଡମ୍ ଟେଷ୍ଟିଂ କାଲିଠୁ ଆରମ୍ଭ ହେଉଛି। ଆମର ଜୋନାଲ ଡେପୁଟି କମିଶନର ମାନେ କୋଅର୍ଡିନେଟ୍ କରୁଛନ୍ତି। ଆମେ ମ୍ୟାକ୍ସିମମ୍ ହଷ୍ଟେଲକୁ ରାଣ୍ଡମଲି କିଛି କିଛି ନମ୍ବର ଟେଷ୍ଟ କରିବା। ସୋ ଆପଣ ଦେଖିବେ, ଆମର ପୁଲିସ ତରଫରେ ଆଣ୍ଡ BMC ତରଫରେ ସବୁ ଜାଗାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କାଲିଠୁ ହିଁ ଅଧିକା ଆକ୍ଟିଭେଟ୍ କରାହେଇଛି। ଆମର ସ୍କ୍ୱାଡ୍ ସବୁ ଏରିଆରେ ବୁଲୁଛନ୍ତି ଆଣ୍ଡ ସ୍ପେଶାଲି କ୍ରିଟିକାଲ ଆୱାର୍ସରେ ସେମାନେ ଏନଫୋର୍ସମେଣ୍ଟ କରିବେ। କଷ୍ଟ ନାହିଁ, now there is no question of କି କଷ୍ଟ ଅଛି କି କଷ୍ଟ ନାହିଁ।
କଷ୍ଟ ତ ବର୍ଷେ ହେଲା ଜାଣି ସାରିଲେଣି।
ସେଇଟା କରିବାର ଅଛି। ସି, ଏବେ ଦେଖନ୍ତୁ, ଆମେ ଏତେ ଦିନ ଟିକେ କମ୍ପ୍ଲାସେନ୍ସି ଆସିଗଲା, ପୁଣି ନମ୍ବରଟା ବଢ଼ିଲା। So up to some point of time, ଯେଉଁ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲୋକ ଭ୍ୟାକ୍ସିନେସନ୍ ପାଉନାହାନ୍ତି, we have to follow this.